ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଘରେ ଅଛି ବା। ଧଣିଆ ପତ୍ର।
Welcome କରୁଛି ଆମର ଗୋଟେ ନ୍ୟୁ ବ୍ଲଗ୍କୁ, ମାମାଲି ଲୋରି ଓଡ଼ିଆ ବ୍ଲଗ୍।
ବର୍ଷା ଛାଡ଼ିଲେ ଯିବି ଆଉ।
ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସେ ତ ଫୋନ୍ ଟିକେ ରିସିଭ୍ କରୁନି।
ଦେଖନ୍ତୁ, ଆମେ ବର୍ଷା ହେଉଛି,
ହଉ, ମୁଁ ଟିକେ ଫ୍ରି ହେଇଯାଏ, ଫୋନ୍ କରିବି ଆଉ।
ସେ ଏଠି ଧଣିଆ ପତ୍ର ତୋଳୁଛନ୍ତି।
ହଉ।
ସିଏ ଛତା ମାରିକି ଧଣିଆ ପତ୍ର ତୋଳୁଛନ୍ତି, ମୁଁ ଏଠି ଓଦା ହେଉଛି। ଆଉ ତମେ ଛତା ମାରିଛ, ମୋତେ ଓଦା ହେଇଯାଉଛି।
ହଁ, ହୁଁ।
ମୁଁ କହିଲି ବୋଲି ନେଇକି ପଳେଇ ଆସିଲ।
ଆଚ୍ଛା, ହଉ, ଠିକ୍ ଅଛି।
ଆଜି ତ ସେ ଟ୍ରେନିଂ ଯାଇନାହାନ୍ତି, ଘରେ ଅଛନ୍ତି।
ନାଇଁ, ଧଣିଆ ପତ୍ର ଇଏ କରୁଛି ଆଉ।
ଯେହେତୁ ସକାଳୁ ବର୍ଷା ପକାଉଛି, ଘରୁ ତ ବାହାରି ହେଉନି ବି, ବହୁତ ଥଣ୍ଡା ପଡ଼ୁଛି, ଯାଇନାହାନ୍ତି, ଆଜି ଘରେ ଅଛନ୍ତି।
ହଁ। ହଁ, ହୁଁ। ହଉ।
ତାଙ୍କର କଲ୍ ବି ଆସୁଛି ଟ୍ରେନିଂ ଦେବେ ବୋଲି।
ଛତା ଧର, ମୁଁ ତୋଳୁଛି।
ଦିଅ। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଛତା ଧରିକି ଠିଆ ହେଲି, ସିଏ ଧଣିଆ ପତ୍ର ତୋଳୁଛନ୍ତି। ତମେ ବର୍ଷାରେ ଓଦା ହେଇଯିବ।
ହଁ।
ନିଅ, ତମେ ନହେଲେ ଛତାଟାକୁ ଧର।
ନା, ଧରିଥାଅ।
ଦେଖ, ମୁଁ ଯେଉଁ ମାନେ ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଆମର ସେତେବେଳେ ଗଛ ଉଠି ନଥିଲା। ଏବେ ଦେଖନ୍ତୁ, ଏଇଟା ସବୁ ଧଣିଆ ପତ୍ର। ଆଉ ଏଟା ଦେଖନ୍ତୁ, ଏଇ ପିଆଜ, ଆଉ ଯେଉଁ କଞ୍ଚା ଲଙ୍କା, ଟମାଟର ଆଉ ବାଇଗଣ ଗଛ, ସିଏ ତ ଏପର୍ଯ୍ୟନ୍ତ ହେଇନି, ଛୋଟ ଛୋଟ ଗଛ ସବୁ। କିନ୍ତୁ ଧଣିଆ ପତ୍ରଟା ଶୀଘ୍ର ହେଇଯାଇଛି ଆଉ ନା।
ଲୋକମାନେ ଧଣିଆ ପତ୍ର ଖାଇନଥିବେ ନା?
ନା।
ଦିନେ ଚିକେନ ଖାଉଛି ଆଉ ଜଣେ ଆଦିବାସୀ ପିଲାଟେ କହୁଛି, ତମେ ତ କେବେ ଚିକେନ ମାଂସ ଖାଉନଥିବ ଆଉ ନା କୁକୁଡ଼ା ମାଂସ ଖାଉ, ତମେ ବି ସେଇଭଳିଆ ଖାଉନଥିବ ଧଣିଆ ପତ୍ର।
ହୁଁ। ଆମ ତ ଏପଟେ ପୁରା ବର୍ଷା, ଦେଖନ୍ତୁ କେତେ ସବୁ ପାଣି ହେଇଯାଇଛି। ରାତିରୁ ସବୁ ବର୍ଷା ହେଉଛି। ଇଏ ସେତିକି ତୋଳ ତ ଅଧ ବାଲ୍ଟିଏ କରିଦେଲଣି ତମେ ତୋଳିକି। ଆମେ ପୁଣି ଘରେ ଖାଇବା କ'ଣ? ତମେ ତ ନେଇକି ସବୁ ଦେଇଦେବ ତମେ।
11 ଜଣ ହେଲଣି।
ଆଉ ପୁଣି ଆମେ ପୁଣି ଏଇ ଅଳ୍ପ ହେଇ ରହିଲା, ଆମେ ପୁଣି ଖାଇବୁ ନା ନାହିଁ?
ଏଟା ଫେର ବୁଣା ହବନି କଣ ଭାଉଜ? ହଁ, ସେଟା ଅଛି, ଫେର ବୁଣିଆ ହବ। ହୁଁ। ଭାଇ ଆର ମାସ ଆସିବେ ଆଉ 20 ଦିନ।
ତମେ ଆସୁନା ଟିକେ।
ବର୍ଷା ପକଉନାହିଁ।
ଦିଦି କହିଲେ ମୁଁ ବର୍ଷାରେ ଯାଇପାରିବିନି। ସେତିକି ତୋଳ।
ଗୋଡ଼ କଣ ହେଇଗଲାଣି।
ଓ, ଥଣ୍ଡା ଲାଗୁଛି ନା?
ହୁଁ। ଇଏ ଆମର ଦେଖନ୍ତୁ, ଆମର ଚାଷୀ ଭାଇ ମାନେ।
ତମେ ତ ଚାଷ କରିଛ, ଚାଷୀ ଭାଇ ମାନେ ପୁଣି।
ଲୋକ କହି ବିଶ୍ୱାସ କରୁନାହାନ୍ତି ମୁଁ ଲଗେଇଛି ବୋଲି।
ନା, ଏଇଥର ବିଶ୍ୱାସ କରିବେ, ଦେଖିଲେ ନା ବିଶ୍ୱାସ କରିବେ। କେତେ କଷ୍ଟ କରୁଛନ୍ତି ଦେଖନ୍ତୁ।
ଏଟା ଆମର ପିଆଜ।
ମୁଁ ପା ଦେଖେଇ ଦେଇଛି।
ଏଟା ହଉଛି ଟମାଟୋ, ବାଇଗଣ, କଞ୍ଚା ଲଙ୍କା।
ଆମେ କେତେ କଷ୍ଟ କରୁଛୁ, ବର୍ଷାରେ ବୁଲି ବୁଲିକି ଏଇ ଭିଡ଼ିଓ କରୁଛୁ, ଲୋକ ବି ଟିକେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ଟିକେ କରିଦେଲେ ହୁଅନ୍ତାନି ନା? ଦେଖନ୍ତୁ କେତେ ବର୍ଷା ହେଉଛି। ଆମେ ଏଠି ମୋ ଫୋନ୍ ବି ଓଦା ହେଇଗଲାଣି ପାଣି ପଡ଼ିକି। ପୁରା ଥଣ୍ଡା ଥଣ୍ଡା ପାଗ।
ଆମର ଆଉ ଟିକେ ପରେ ଚିକେନ ପଳେଇ ଆସିବ।
ହଁ, ଆଜି ଚିକେନ୍ କରିବା। ଏ ଥଣ୍ଡା ପାଗରେ ଚିକେନକୁ ଗରମ ଭାତ ପୁରା ଉଡ଼ିବ ଆଉ।
ଚିକେନ ଆଣିଲା ବେଳକୁ ଏଲାର୍ଜି ବାହାରି ଯାଉଛି ନା। ମୁଁ ମାଛ ନେଇ ଆସିବି, ତମର ଚିକେନ ନେଇ ଆସିବ।